ଏବେ ନ୍ୟୁଜ୍ ଚ୍ୟାନେଲ ଖୋଲିବା ମାତ୍ରେ ଆଉ କିଛି ଖବର ଆସୁ କି ନ ଆସୁ, ଖାଦ୍ୟ ମସଲାରେ ଭେଜାଲ ଖବର ନିଶ୍ଚୟ ଦେଖୁଥିବେ। ପୂର୍ବରୁ ଭାରତୀୟ ମସଲାରେ ଅପମିଶ୍ରିତ ଖବର ସାମ୍ନାକୁ ଆସିଥିଲା। ଫଳରେ ଏମ୍ଡିଏଚ୍ ଓ ଏଭରେଷ୍ଟ ଭଳି ଦୁଇଟି ନାମୀ ଦାମୀ ମସଲା କମ୍ପାନୀର ମସଲାକୁ ବ୍ୟାନ୍ କରିଥିଲେ ନେପାଳ, ସିଙ୍ଗାପୁର ଭଳି ଦେଶ। ଏବେ ପୁଣି ବଜାରରେ ମିଳୁଛି ଆଉ ଏକ ନକଲି ମସଲା, ଯାହାକୁ ଆମେ ଦୈନିକ ରୋଷେଇ ଘରେ ବ୍ୟବହାର କରିଥାଉ। ଏଥିରେ ଯେଉଁ ପଦାର୍ଥ ମିଶାଯାଉଛି, ତାହା ଶୁଣିଲେ ଆପଣଙ୍କ ମୁଣ୍ଡରେ ହାତ ଦେବେ। ଭାରତର ଲୋକପ୍ରିୟ ମସଲା ମଧ୍ୟରୁ ଗୋଟିଏ ଡାଲଚିନି, ଯାହା ଘରେ ଘରେ ବ୍ୟବହାର କରାଯାଏ। ଏହାର ସ୍ୱାଦ ହାଲକା ମିଠା। ହଟ୍ ଚକୋଲେଟ୍, କଫି ଏବଂ ଓଟମିଲ୍ ଏବଂ ବେକିଂରେ ମଧ୍ୟ ଏହାର ବ୍ୟବହାର କରାଯାଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ରୋଷେଇ ଘରେ ମସଲା ଭାବେ ବ୍ୟବହାର ହେଉଥିବା ଏହି ମସଲାରେ ବି ମିଶା ଯାଉଛି ନକଲି ସାମଗ୍ରୀ। ନିକଟରେ ଡାଲଚିନିକୁ ନେଇ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଡାଲଚିନି ପାଉଡରରେ ମିଶୁଛି କାଚ ଗୁଣ୍ଡ। ଆମେରିକାର 12ଟି ବ୍ରାଣ୍ଡର ଡାଲଚିନି ପାଉଡର ଏବଂ ମସଲା ପାଉଡରରେ କାଚ ଗୁଣ୍ଡ ମିଳିଛି। ଖାଦ୍ୟ ସୁରକ୍ଷା ବୈଜ୍ଞାନିକମାନେ ଡାଲଚିନିରୁ କାଚ ଗୁଣ୍ଡ ଚିହ୍ନଟ କରିଛନ୍ତି। ତେବେ ଆମେରିକାରେ ମିଳୁଥିବା ଡାଲଚିନିରେ ଏଭଳି ଅପମିଶ୍ରିତ ପଦାର୍ଥ ମିଶାଯାଉଥିବା ଜଣାପଡ଼ିଛି। କହି ରଖୁ କି ଖାଦ୍ୟ ସୁରକ୍ଷା ବୈଜ୍ଞାନିକମାନେ ବଜାରରେ ବିକ୍ରି ହେଉଥିବା 36 ପ୍ରକାରର ଡାଲଚିନି ପାଉଡର ଏବଂ ଡାଲଚିନି ଯୁକ୍ତ ମସଲା, ଗରମ ମସଲା ଏବଂ ଅନ୍ୟ 5 ପ୍ରକାର ମସଲାର ପରୀକ୍ଷଣ କରିଥିଲେ। ଏହି ସବୁ ମସଲାଗୁଡ଼ିକ କନେକ୍ଟିକଟ୍, ନ୍ୟୁଜର୍ସି, ନ୍ୟୁୟର୍କର କିଛି ଦୋକାନ ଏବଂ ଅନଲାଇନରୁ ମିଳୁଥିବା ମୋଟ 17ଟି ଦୋକାନରୁ ସଂଗ୍ରହ କରାଯାଇଥିଲା। ଏହି 36 ପ୍ରକାର ପାଉଡରରୁ 12ଟିରୁ ମିଳିଥିଲା କାଚଗୁଣ୍ଡ। ଏହି ମସଲାରୁ ମିଳିଥିଲା 1 ପିପିଏମ୍ରୁ ଅଧିକ କାଚଗୁଣ୍ଡ ଭାଗ। କାଚଗୁଣ୍ଡ ମିଶ୍ରଣ ହୋଇଥିବା ଏହି 12ଟି ମସଲା ହେଲା ପାରସ cinnamon powder, EJ cinnamon powder, Mimi's product ground cinnamon, Bowl and Basket ground cinnamon, Rani brand ground cinnamon, Zara food cinnamon powder, Three River cinnamon stick powder, UA brand five spice powder, Belipeng five spice powder, Spice King five spice powder, Badia cinnamon powder, Deep cinnamon powder. ଖୁବ୍ କମ୍ ସମୟରେ ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।